କନ୍ଧମାଳ ଜିଲ୍ଲା ଟିକାବାଲି ଲଣ୍ଡା ପାହାଡ଼ଠାରେ 74ତମ ବନ ବିଭାଗ ତରଫରୁ ମହୋତ୍ସବରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଟିକାବାଲିସ୍ଥିତ ଲଣ୍ଡା ପାହାଡ଼ଠାରେ ଖେସାଡ଼ା ଜଙ୍ଗଲରେ ଆଜି ଫରେଷ୍ଟ ଅଫିସ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ସ୍ଥାନୀୟ ସରପଞ୍ଚ କୁନ୍ଦୁର ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ମଲ୍ଲିକ ଏବଂ ଛତିଝରା ଗ୍ରାମର ସ୍କୁଲ ପ୍ରଧାନ ଶିକ୍ଷକ ରମେଶ ବରାଳ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଫରେଷ୍ଟର ଶ୍ରୀଧର ସାହୁଙ୍କ ଉପସ୍ଥିତିରେ ବନରକ୍ଷୀ ଅରୁଣ ପାତ୍ର ଏବଂ ବନପାଳ ମହେନ୍ଦ୍ର ବିଶ୍ୱାଳ, ରଜତ ଭୋଇ, ମମିତା ସାହୁ, ଶକ୍ତି ସୁରକ୍ଷା ଭୋଇ ଏବଂ ଟିକାବାଲିର ଅଗ୍ନିଶମ କର୍ମଚାରୀ ଧବଳେଶ୍ୱର ପ୍ରଧାନ ଉପସ୍ଥିତ ରହି ବୃକ୍ଷରୋପଣ ଉପରେ କିଛି ବକ୍ତୃତା ଦେବା ସହ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସାହାଯ୍ୟ ବୋଲି ବୁଝାଇ କହିଥିଲେ। ଏଠାରେ ବିଭିନ୍ନ ପ୍ରକାର ଚାରା ବୃକ୍ଷ ଲଗାଇଥିଲେ। ଏଠାରେ ସମସ୍ତ ଫରେଷ୍ଟର ଅଫିସ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ସାନଜ ବେହେରାଙ୍କ report, Smile TV News Live.